କିଛି ହବନି ଆଜ୍ଞା।
ନାଇଁ।
ମଣିଷ ଯାହା ପାଇବାକୁ ଥାଇବ କଣ ତାହା ପାଇବ?
ନାଇଁ।
ଭଗବାନ ଯାହା ଦେବେ ତାକୁ ପାଇବ।
ଆଉ
ମଣିଷ ଇଚ୍ଛାରେ ଜଗତ ଚାଲୁଛି?
ଆଉ
ମଣିଷ ଇଚ୍ଛାରେ କିଛି ହବ? ଗଛର ପତ୍ର ହଲିବ ତା ଆଜ୍ଞାରେ। ରାତି ପାଇଲେ ଟଙ୍କାଟି ରୋଜଗାର କରିବା ପାଇଁ ଇଚ୍ଛା କରୁଛେ, 5 ଟଙ୍କା ମିଳିବନି ଆଜ୍ଞା।
କରୁଛି,
ନାଇଁ।
10 ଟଙ୍କା ମିଳିବାକୁ ଥିଲେ ଟଙ୍କାଟେ ବି ମିଳିବନି।
ମିଳିବନି।
ଯେତିକି ମିଳିବାକୁ ଥିବ ତା ଇଚ୍ଛାରେ।
ଇଚ୍ଛାରେ।
ତେଣୁ ତା ଇଚ୍ଛାରେ ଜଗତ ଚାଲେ। ତେଣୁ ଅଚ୍ୟୁତଙ୍କୁ ସେ କଣ ସେ ଜାଗାରୁ ବର୍ଜନ କରିପାରିବ ନା ପଣ୍ଡିତେ ବାହାର କରିପାରିବ ନା?
ନାଇଁ ନାଇଁ ନାଇଁ।
ଯାହାର ଆଜ୍ଞାରେ ପର୍ବତ ସୋଲ ଭାସଇ ଜଳ ହେଲା, ଭୁବନି ହରିର ମହିମା ଅତି ଅଦ୍ଭୁତ ଗୁଣ।
ସୀମା।
ଯାହାର ମହିମା ଅଦ୍ଭୁତ ଅସୀମ ଅନନ୍ତ ତୁଳ, ତାର ଭକ୍ତ ସେମିତି ପଣ୍ଡିତେ ଭାରି ତାକତ ବାଲା।
ହେଇ ହେଇ।
ଆଜ୍ଞା।
ତେଣୁ ପଣ୍ଡିତେ କଣ କଲେ ନା, ଅଚ୍ୟୁତ ଖାଁ ଯେତେବେଳେ ଅଚ୍ୟୁତ ମାନେ ଅଗଣିକି ଦେଖିବାକୁ ଆସିଲେ ତାଙ୍କ ନିଜ ଜାଗାକୁ,
କଣ?
ଆଚ୍ଛା,
12 ମାଣ 12 ଗୁଣ୍ଠ 12 ବିଶ୍ଵା।
ତାଙ୍କର ଏରିଆ ହେଲା।
ଜଗନ୍ନାଥଙ୍କର,ଭୂମିର କ୍ଷେତ୍ର ଆୟତନ ହେଉଛି 12 ବାଟି 12 ମାଣ 12 ଗୁଣ୍ଠ 12 ବିଶ୍ଵା।
12।
ଆଉ ଅଚ୍ୟୁତଙ୍କର ନେମାଳର ପଣ୍ଡିତେ ପରିକ୍ରମା ହଉଛି 12 ମାଣ 12 ଗୁଣ୍ଠ 12 ବିଶ୍ଵା।
ବିଶ୍ଵା।
ତେଣୁ ପଣ୍ଡିତ ଆସି ପହଞ୍ଚିଲେ କିଏ ସେ ନା ନିଜ ଅଚ୍ୟୁତ ଖାଁଙ୍କୁ ଅଗଣିକି ଦେଖିବା ପାଇଁ କିଏ ସେ ବ୍ୟକ୍ତି
ଏ ଗୁଣିଆ କିଏ?
ଗୁଣିଆ
ମୁଁ ନିଜେ ଯିବି।
ଆସିକି ପହଞ୍ଚିଲା ବେଳକୁ ପଣ୍ଡିତ ଅଚ୍ୟୁତ ଖାଁଙ୍କର ନିଜ ବାପା ସିଏ ହେଇଗଲେ।
ଆରେ ଦେଖ ପ୍ରଭୁର କି ମାୟା।
ଯେତେବେଳେ ନିଜ ବାପାକୁ ଦେଖିଲେ ପ୍ରଶ୍ନ କଲେ ମୁସଲିମ ଭାଇ ଅଚ୍ୟୁତି ଖାଁ, କହିଲେ ତମେ ବାପା 10 ବର୍ଷ ହେଲା ମରିଯାଇଥିଲ, ତମେ ପୁଣି ଏଠି କଣ ଆସିଛ?
ଆରେ ପୁଅ, ମୁଁ ସେଇ ଦିନଠୁ ଘୁରି ବୁଲୁଛି ରେ।
ଇଆଡ଼େ କୁଆଡ଼େ?
କାହିଁକି ଶୁଣିବୁ?
କାହିଁକି?
ତୋ ବିବାହ 7 ଦିନ ଯୋଉ ଦିନ ହେଲା ସେଇଦିନ ମୁଁ ଚାଲିଗଲି ଇହଧାମକୁ, ଦେହାନ୍ତ କଲି, ମରିଗଲି।
ମୁଁ ମରିଗଲି ସେଇଦିନ।
ତେଣୁକରି ତୋର କୋଳରୁ ଗୋଟେ ପୁତ୍ର ଆଜି ପର୍ଯ୍ୟନ୍ତ ମୁଁ ଦେଖିଲିନି।
ଦେଖିଲି।
ତେଣୁ ଅମୁଖ୍ୟ ହୋଇ ବର୍ତ୍ତମାନ ବୁଲୁଛି।
ବୁଲୁଛି।
ତୋ କୋଳରୁ ଗୋଟିଏ ପୁଅଟିଏ ହେଲେ ମୁଁ ଯାଇକି ତାକୁ ଦର୍ଶନ କଲେ ମୁକ୍ତି ପ୍ରାପ୍ତ କରିବି।
ତାହେଲେ କଣ କରିବି କୁହ ମତେ ବାପା।
ତେଣୁକରି ତୋର କୋଳ ମଧ୍ୟରୁ ଗୋଟେ ପୁତ୍ରଟିଏ ଦର୍ଶନ କଲେ ମୁକ୍ତି ମୋର ହବ।
ଆରେ ତୋ ସ୍ତ୍ରୀ ଯଦି ଏଇ ମୂଳରେ ପାଣି ଦବ ସବୁଦିନ, ତାହେଲେ ତୋର ବର୍ଷକ ଠେଇ ପୁଅଟେ ହେଇଯିବ ରେ।
ହଁ ହଁ, ଆଚ୍ଛା। ତାହେଲେ ପଣ୍ଡିତେ ଭଗବାନ ଆହୁରି ସୂଚନା ଦେଲେ। ଅଚ୍ୟୁତ କଣ କହିଲେ?
କଣ?
କହିଲେ ତୋ ବିବାହ ତ ଯୋଉଦିନ 7 ଦିନ ହେଲା ସେଇଦିନ ମୁଁ ଚାଲିଗଲି।
ମୁଁ ମରିଗଲି।
ତେଣୁ ତୋ ସ୍ତ୍ରୀ ହାତରେ ଯଦି ଏଇ ବଟବୃକ୍ଷ ବର୍ତ୍ତମାନ ଯୋଉ ରୋପଣ କରିଛି ସେ ଶୁଖିଯିବ ପାଣି ବିନା।
ହଁ ହଁ।
ତେଣୁକରି ତୋ ସ୍ତ୍ରୀ ଯଦି ଆ ଉପରେ ୟା ମୂଳରେ ସବୁଦିନ ଜଳ ଅର୍ପଣ କରିବ ତାହେଲେ ବୃକ୍ଷ ବଞ୍ଚିଯିବ ଆଉ ତୋର ଗୋଟେ ପୁତ୍ର ହବ। ଦେଖନ୍ତୁ ଅଚ୍ୟୁତି ଖାଁ ଯେତେବେଳେ ଅଗଣି ପଣ୍ଡିତ ତାଙ୍କ ନିଜ ବାପା ହେଇଛନ୍ତି ଏତକ କହୁଛନ୍ତି ଆଜ୍ଞା, ତାହେଲେ ପଣ୍ଡିତେ କୋଉ ଅଧିକାରରେ ତାକୁ ସେ ତାଙ୍କ ଜାଗାରୁ ବିତାଡ଼ିତ କରିବେ?
ହେଇ ହେଇ ହେଇ
ଏ ତାଙ୍କ ଜାଗା।
ସିଏ ତ ତାଙ୍କ ବାପା ରୂପ ଧରିଛନ୍ତି, କେମିତି ଆଜ୍ଞା ବିତାଡ଼ିତ କରିବେ? ପଳେଇବେ। ହଉ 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 ହଉ। ତାହେଲେ ପିଲାମାନ, ହେ ମୋର ପଣ୍ଡିତ ମଣ୍ଡଳୀ,
ହଁ, ପାଲାକୁ ଡାକିବା ଆମକୁ।
ହେଇ ହେଇ।
ରହିଲେ ପଣ୍ଡିତ ଅଗଣି ତାଙ୍କର ଅଚ୍ୟୁତି ଖାଁଙ୍କ ଜାଗାରେ।
ବେଶ।
ଦିନ ପରେ ଦିନ ଗଡ଼ି ଚାଲିଲା। ଅଚ୍ୟୁତି ଖାଁଙ୍କର ପଣ୍ଡିତ ସ୍ତ୍ରୀ ସବୁଦିନ ଆସି ବୃକ୍ଷରେ ଜଳ ଅର୍ପଣ କଲା। ଗଛଟି ଆଜ୍ଞା ବଞ୍ଚିଗଲା।
ବଞ୍ଚିଗଲା।
ବଞ୍ଚିଗଲା ପରେ ଉଭୟ ଅଚ୍ୟୁତି ଖାଁ ଏବଂ ତାଙ୍କ ସ୍ତ୍ରୀଙ୍କର ଗର୍ଭର ଜଗନ୍ନାଥଙ୍କର ଦୟାରୁ ପଣ୍ଡିତ ଏକ ପୁତ୍ର ଜନ୍ମ ହେଲା।
ହଁ ହଁ।
ଭଗବାନ ଦୟା କଲେ।
ଆରେ ଭାଇ, ମୋର ଗୋଟେ ପୁଅଟିଏ ହେଲା।
ହଁ ହଁ,
ଚାଲ, ଏଇ ସେଇ ବରଗଛ ପାଇଁ ମୋର ଗୋଟେ ପୁଅଟିଏ ହେଲା।
ପୁଅଟି ହେଇଗଲା,
ଚାଲ ସମସ୍ତେ ସେ ବଟ ବୃକ୍ଷ ମୂଳକୁ ଯିବା।
ଚାଲନ୍ତୁ ସମସ୍ତେ।
ଆଉ ଗୋଟେ ଗୀତ ତାକୁ ଦିଅ।
ଏ ରଙ୍ଗ ପସରା ମାଣିକ ହୀରା ଆମ ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଦୀନବନ୍ଧୁ ନବ ଜଳଧର,
ଆମ କୋଳରେ,
ଇଏ ଅତ୍ରାହି ଭଞ୍ଜନ ବାବା କରୁଣା ସାଗର,
ଆମ କୋଳରେ,
ଗଲା ମେଚକା ଚଳ ନିବାସୀ ବାବା ଚକା ଡୋଳା, ଶ୍ରୀକ୍ଷେତ୍ର ଧାମରେ କେତେ ଲଗାଇଛ ଲୀଳା, ଏ କାହାକୁ ରଖିଛ ହରି କେତେ ବିପଦର, ହଉ ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛୁଡୁ ଛୁଡ, ମୋ ବେଳକୁ ହେଲ କି ଅଚଳ ମହାମେରୁ, ଇଏ ମାରଣ ତାରଣ ହରି ହେ ଜଗତ କରତା, ହଉ ସେହି ଆଦି ମୂଳ ସିଏ ଗତି ମୁକ୍ତିଦାତା। ରହ ଭଗବାନ ପରମ ବ୍ରହ୍ମଙ୍କର ପଣ୍ଡିତ।